ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 437ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ଟିଭ କେସ୍ ରହିଛି 349। ତେବେ କରୋନା ରାଜ୍ୟରେ ନେଇଛି 3 ଜଣଙ୍କ ଜୀବନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସୂଚନା ମିଳୁଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଆଉ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି 437ରେ। ତେବେ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ 437ରେ ସଂଖ୍ୟା ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 85 ଜଣ ସେ ଭିତରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆକ୍ଟିଭ କେସ୍ ରହିଛି 349ଟି। ରାଜ୍ୟରେ କରୋନା ପାଇଁ ଜୀବନ ଯାଇଛି 3 ଜଣଙ୍କର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନର ବ୍ରେକିଂ ଖବର ଆସୁଥିବା ସୂଚନା, ବର୍ତ୍ତମାନ 23 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 23 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ସଂଖ୍ୟା 437କୁ ବୃଦ୍ଧି ପାଇଛି ଏବଂ ଏ ଭିତରେ ଯଦି ଦେଖିବେ ତାହେଲେ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି, 3 ଜଣଙ୍କର ଜୀବନ ଯାଇଛି ଏବଂ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 349ଟି। ଏହା ସହିତ ମଧ୍ୟ ଆପଣ ଦେଖିବେ, ଯଦି 23ଟି ନୂଆ ପଜିଟିଭ୍ ଆସିବା ପରେ, ତେବେ ପୂର୍ବରୁ ରହିଥିଲା 326 ଏବଂ ବର୍ତ୍ତମାନ 23 ମଧ୍ୟ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 349ରେ ପହଞ୍ଚିଛି ନୂଆ ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ରାଜ୍ୟରେ 349ଟି। ବର୍ତ୍ତମାନ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି, 3 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ ଏବଂ 437ରେ ପହଞ୍ଚିଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ କେଉଁ ଅଞ୍ଚଳରୁ ଏହି ଚିହ୍ନଟ ହେଉଛନ୍ତି 23 ଜଣ ନୂଆ ପଜିଟିଭ୍, ସେ ସମ୍ପର୍କରେ ତଥ୍ୟ ପାଇଁ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ବର୍ତ୍ତମାନ 23 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ